ମର୍ଣ୍ଣିଂ, ନମସ୍କାର। ସମୟ ଦେଖୁଛନ୍ତି, ଆସିକି ହେଇଗଲାଣି 10ଟା 38। ତ ଏବେ ଉଠିଲି। ମୁଁ ସକାଳୁ ଉଠିକିରି ପ୍ରେୟାର ସାରି ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠୁଛି। ଉଠିକି ମୋର ଆଜି ଇଭିନିଂ 6ଟାରେ ଡ୍ୟୁଟି ଅଛି। ତ ଏବେ ଉଠିଲି, ଭୋକ ବି ଜୋରସେ ଲାଗୁଥିଲା, କିଛି ଗୋଟେ ଖାଇବା ପ୍ଲାନିଂ କରୁଥିଲୁ ଆମେ। ତ ଫାଇନାଲି ଆମ ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି। ସେମ୍ ଗୋଟେ banana flavour biscuit also. ତାପରେ ଫ୍ରେଶ୍ ସବୁ ଆମର ନଟ୍ସ ରହୁଛି, ଆମର ୱାଲନଟ୍ସ, ପିସ୍ତା। ଏବେ ଆମର ବର୍ତ୍ତମାନ ଡ୍ୟୁଟି ମୋର ତ ଆଜି 6ଟାରେ ଅଛି। ଆମ ଶ୍ରୀଧର ଆଉ ସେ ଯେଉଁ ବଙ୍ଗାଳୀ ଭାଇ, ଯେଉଁ ବଙ୍ଗାଳୀ ସାଙ୍ଗଟା ରିପନ, ତ ତାର ଆଜି ଡ୍ୟୁଟି 12ଟାରେ ଅଛି। ତ ଫାଇନାଲି ଆମର ରୋଷେଇ ବର୍ତ୍ତମାନ ପୁରା କଣ୍ଟିନ୍ୟୁ ଚାଲିଛି। ଏବେ ରୋଷେଇ ସରିବା ଉପରେ। ତ ଆଜି ଆମର ଡେଲିର ସ୍ପେଶାଲ ତ ଡାଲି, ଡାଲି ସାଙ୍ଗକୁ ତ ଭାତ। ଆମର ସ୍ପେଶାଲ ମାନେ ସବୁଠାରୁ ଯେଉଁଟା ବେଷ୍ଟ ଡିଶ୍, ସେଇଟା ହେଉଛି ଆମର ନର୍ମାଲି ଡାଲି ଭାତ। ତ ଭେଜିଟେରିଆନ୍ ଲୋକ ଗୋଟେ କ'ଣ ଫାଷ୍ଟ ଭାବିବ, କ'ଣ ଭାବି ଭାବି ଭାବିବ, ସେ ଭାତ ଡାଲି କରିକି ଖାଇଦେବା। ତ ସେମ୍ ଫର୍ମୁଲା, ଆମେ ସେମ୍ ଜିନିଷ ବି ଫଲୋ କରୁଛୁ। ତ ହଉ ତାହେଲେ ଠିକ୍ ଅଛି, ଷ୍ଟେ ଟ୍ୟୁନ୍। ଚାଲ ପାଣି ଆଣିକିରି ଆସି।
ଲିଫ୍ଟଟା ଆମର ଖରାପ ହେଇଯାଇଛି। ଯେ ପଛପଟେ ଯେଉଁ ଲିଫ୍ଟ ଅଛି, ପୂର୍ବରୁ ଆମେ ସେ ଲିଫ୍ଟରେ ଯାଉଥିଲୁ। ଲିଫ୍ଟଟା ଖରାପ ହେଇଛି, ତ ଆମେ ଫୋର୍ଥ ଫ୍ଲୋର୍ ଉପରେ ରହୁଛୁ। ଅଲମୋଷ୍ଟ ଏଇଟା 13 ଲିଟର ପାଣି ରହୁଛି ପୁରା ଟୋଟାଲ୍ ଉପରେ। କେତେ କଷ୍ଟ କରିବାକୁ ପଡ଼ିବ ଏଇନା। ପୁରା ଫାର୍ଷ୍ଟ ଫ୍ଲୋର୍, ପୁରା ଗ୍ରାଉଣ୍ଡରୁ ଉଠିବାକୁ ପଡ଼ିବ ଏଇନା ଫୋର୍ଥ ଫ୍ଲୋର୍। ଏତେ ବୁଝିପାରୁନି କେମିତି ନେଇକି ଯିବେ। ଲିଫ୍ଟ ଥିଲେ ଭଲ ହେଉଥିଲା। ଲିଫ୍ଟ ବର୍ତ୍ତମାନ ଖରାପ ହେଇବାରୁ ଏତେ ପ୍ରକାର ଅସୁବିଧା ଆମକୁ ଫେସ୍ କରିବାକୁ ପଡ଼ୁଛି। ତ ଯିବା ଏବେ ଫାଇନାଲି ଅବଦୁଲ୍ଲାକୁ ନକ୍ କରିବା। ଅବଦୁଲ୍ଲା କ'ଣ ଶୋଇଛି କି କ'ଣ କରୁଛି? ଏଇଟା ରହୁଛି ଅବଦୁଲ୍ଲା ରୁମ୍। ତ ଅବଦୁଲ୍ଲା, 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 ଆସିଲାମ ଆଲାଇକୁମ। ଅବଦୁଲ୍ଲା, ଅବଦୁଲ୍ଲା ଶୋଇ ପଡ଼ିଛି, ତାକୁ ଟିକେ ଡାକିବା। ଅବଦୁଲ୍ଲା, ମୟା ଫି ଫି ମୟା ମୟା ଫି ହଁ ମୟା ମୟା ମାଫି ମୟା ଆଚ୍ଛା ତାଲ ସେ ଆନା ମାଫି ମୟା ମାଲିସ।
କେବେ ଲାଇଫରେ ପାଣି ଉଠେଇଛନ୍ତି ଏମିତି ନା? ଉଫ୍, କି ହାର୍ଡ଼ୱାର୍କ ଲୋ! ପାଣି ପୁରା ଗ୍ରାଉଣ୍ଡ ଫ୍ଲୋରରୁ ଫୋର୍ଥ ଫ୍ଲୋର୍ ପାଇଁ, ଥାର୍ଡ଼ ଫ୍ଲୋର୍ ହେଲା, ଫୋର୍ଥ ହେବାକୁ ନାହିଁ। ତ ଆଉ ନେଲି ଏବେ ଆସିକି ମୁଁ ମୋ ଫ୍ଲୋରରେ। ଫାଇନାଲି ପାଣି ଆଣିକିରି ମୁଁ ପହଞ୍ଚିଗଲି। ପାଣି ବର୍ତ୍ତମାନ ଇଏ ତ ଆସି ଏତେ ମୁଁ ଥକିଗଲି କି ପାଣି। ଆଉ ଆମର ଆକ୍ଚୁଆଲି ଆଜି ମେନୁଟା ଅଛି ଆଳୁ ମଟର, ଏଇଟା ମଟର ତରକାରୀ। ତ ଚାଲିଛି ପ୍ରୋସେସିଂ ଖାଇବାଟା। ତ ବାହାରର ଭ୍ୟୁଜ୍ଟା ଯେଉଁ ଅଛି, ଏଇନା ଟେମ୍ପରେଚର୍ 37-40 degree Celsius ଅଛି। ତ ଏଇଟା ରହୁଛି ଆଉଟସାଇଡ଼ର ଭ୍ୟୁଜ୍ଟା। ଏଟା ଟେମ୍ପରେଚର୍ ବହୁତ ହାଇ ଅଛି। मोबाइल क्या करेगा? अभी वीडियो शूट चल रहा है तो कुछ ना कुछ करना पड़ेगा। गिरने दो, क्या हो रहा है। ଫାଇନାଲି ବହୁତ ଦିନର ଗୋଟେ ଇଚ୍ଛା ଥିଲା। ଏବେ ବି ମୋର ଅଲମୋଷ୍ଟ ସବୁ କାମ ସରିଗଲାଣି। ତ ମୁଁ କେତେ ଦିନ ହେଲା ଭାବୁଥିଲି, ତ ମୁଁ ଏଠି କେଉଁଠି ଫୁଲ ଗଛ କେଉଁଠି ମିଳୁଛି, ଟଗର ଫୁଲ, ମନ୍ଦାର ଫୁଲ ଏମିତି କେଉଁଠି ମିଳୁଛି। ତ ଏମିତି ବୁଲିବା, କାଲି ପରଦିନ ଗୋଟେ ବୁଲୁଥିଲି, ଏମିତି ଗୋଟେ ଜାଗାରେ ମୁଁ ପାଇଲି କି ଫୁଲ ଗଛ ସେଠି ଅଛି। ତ ମୋର ବହୁତ ଇଚ୍ଛା ହେଲା କି ମୁଁ ଗୋଟେ ଫୁଲ ଗଛଟେ ଯାଇକରି ଆଣିକିରି ଆସି, ଫୁଲ ଆଣିକିରି ଆସିବି, ଠାକୁରଙ୍କୁ ପୂଜା କରିବି। ତ ଓଡ଼ିଆରେ ଗୋଟେ କଥା କୁହନ୍ତିନି କି, ତ ଖୋଜିଲେ ଭଗବାନ ମିଳନ୍ତି। ଗୋଟେ ସାଇକେଲ ଥୁଆ ହେଇଛି, ତ ବର୍ତ୍ତମାନ ସେ ଏଠି ନାହିଁ। ମୁଁ ଭାବୁଛି ତା ସାଇକେଲଟି ନେଇକରି ପଳେଇବି। ତ ଟ୍ରାଏ କରିବା, ଦେଖିବା ତା ସାଇକେଲ ଲକ୍ ଅଛି କି ନାହିଁ ଫାଷ୍ଟ। ସାଇକେଲ ବି ବହୁତ ଭଲ ଲାଗୁଛି ଅଛି ସାଇକେଲଟା। ସମୟ ଟୋଟାଲ 11ଟା 14। କିନ୍ତୁ ଯେମିତି ଖରା ଯେମିତି ହେଉଛି, ଆମ ଗାଁ ପଟେ ଯେମିତି ଗ୍ରୀଷ୍ମ ଦିନରେ ଯେମିତି ଖରା ହୁଏ ନା, ବହୁତ ସାରା ମାନେ ନଦୀ ପୋଖରୀ ଶୁଖି ଯାଇଥିବ, ଏତେ ସାରା। ଦେଖନ୍ତୁ କେତେ ସାରା ଖରା। ସମୟ ବି ବେଶୀ ହେଇନି, ଜମା 11ଟା 15 ହେଇଛି ଏବେ। ତ ଏତେ ସାରା ଏତେ ଜୋରସେ ଖରା ହେଉଛି କି ତମେ ଭାବିବ ଯେ ମୁଁ କୁଆଡ଼େ, କିନ୍ତୁ ବହୁତ ଭଲ ଇଏ କି ଖରା ବେଶୀ କାଟୁନି। ଯେମିତି ଆମର ସେପଟେ ବେଶୀ ଖରା ହେଲେ ଅଳ୍ପ ସମୟ, ଏତେ ଖରା ହେଉଛି, ଏତେ ଜୋରସେ ଖରା ହେଉଛି, କେହି ଦେଖୁଛନ୍ତି ଗୋଟେ କୁଆ କୋଇଲି ବି ନାହାନ୍ତି, ମାନେ ଚଢ଼େଇ ବି ବୁଲୁନାହାନ୍ତି। ଆଉ ରାସ୍ତା ପୁରା ଖାଲି ଖାଲି, ଫାଙ୍କା ଫାଙ୍କା, କେହି ଜଣେ ବି ନାହାନ୍ତି ଗୋଟେ। ତ
ଆସି ପୁରା ଥକିଗଲାଣି ପୁରା। କେତେ ବାଟ ଚାଲି ଚାଲି ଆସିକି ଏଠି ଗୋଟେ ପାର୍କ ଅଛି ନା, ପାର୍କ ଭିତରେ ଗୋଟେ ଦୋଳି ଲାଗିଥିଲା। ଭାବିଲି ଟିକେ ଦୋଳି ଖେଳିଦେବା, ଟିକେ ଦୋଳି ଖେଳିକିରି ପଳେଇବା। ଟିକେ ପହଞ୍ଚିଗଲି ସେ ଫୁଲ ବଗିଚାରେ। ଦେଖନ୍ତୁ, ଏଠି ଲାଲ ମନ୍ଦାର, ଏଠି ଚନ୍ଦନ ମନ୍ଦାର ଅଛି, ଏଇଠି ଚନ୍ଦନ ମନ୍ଦାର, ତାର ସେପଟେ ଟଗର ଫୁଲ ଆଗରେ ଅଛି। ତ ଏଠି ଲତା କନିଆରୀ ଫୁଲ। ତ ଆମେ ଆଗ ଗୋଟେ ଗୋଟେ କରିକି ଫୁଲ ତୋଳିବା।
ବେଶୀ କିଛି ଫୁଲ, ବେଶୀ ଫୁଲ ଦରକାର ନାହିଁ, ଅଳ୍ପ ତୋଳିବା। ତ ଏଠି ଲୋକ ଭାବୁଥିବେ କି ଯେ ଯାଉଥିବେ, କାରଣ ଏମାନେ ତ ଜାଣିନାହାନ୍ତି ନା, ଏଠି ହିନ୍ଦୁ ଲୋକ ବେଶୀ ରୁହନ୍ତିନି, ବହୁତ କମ୍ ହିନ୍ଦୁ ଲୋକ ରୁହନ୍ତି। ତ ଏମାନେ ଜାଣିନାହାନ୍ତି କିଛି ସେ ବିଷୟରେ ବେଶୀ। ତ ମୁଁ ଆସିକି ଫୁଲ ତୋଳୁଛି, ଦୁଇ ତିନି ଜଣ ଲୋକ ଦେଖିକିରି ମାନେ ଇଏ କରିକି ଯାଉଛନ୍ତି। କୁସୁମ ଫୁଲ ବି ଅଛି ଏଠି, କୁସୁମ, ଲଟା କୁସୁମ, କୁସୁମ ଫୁଲ। ତ ଏଠି ଏଇଟା କ'ଣ ପାଇଁକା କଭର ଦିଆହେଇଛି, ଆମେ ଭିତରକୁ ପଶିଯିବା। ଏଇ ଟଗର ଗଛ ଏଠି। ତ ଏଠି ଭାବୁଥିଲି ଗଛର ଡାଳ ଦୁଇଟା ନେଇକିରି ମୋ ରୁମ୍ ପାଖରେ ଲଗେଇଦେବି, ବଟ୍ ଏଠିକା ତ ଷ୍ଟ୍ରିକ୍ଟ ରୁଲ୍ସ ଅଛି, ଛାତ ଉପରକୁ ଯାଇ ହେବନି। ନାଇଁ ତ ମୁଁ ନେଇକିରି କୋରୁଆ ଫୁଆ ଲଗେଇ ଦେଇଥାନ୍ତି ଭାବୁଥିଲି, ତ ଲଗେଇ ହେବନି। ହେଲେ ଏତେ ମୋର ବେଶୀ ବି ଫୁଲ ଦରକାର ନାହିଁ, ଅଳ୍ପ ଫୁଲ ମୁଁ ତୋଳିଦେଲି ଫୁଲ। ତେବେ ଯିବା ରୁମ୍କୁ, ଠାକୁର ପୂଜା ଆରମ୍ଭ କରିବା। ଷ୍ଟେ ଟ୍ୟୁନ୍।
ଫୁଲ ତୋଳା ସରିଗଲା। ଦେଖୁଛନ୍ତି, ମୁଁ କେବେ ଭାବିନଥିଲି ପୂର୍ବରୁ, ଚେଷ୍ଟା କଲେ ତ ସବୁ ଜିନିଷ ସମ୍ଭବ, କେବେ ଚେଷ୍ଟା କରିନଥିଲି। ତ ଏବେ ଯେବେ ଆସିକି ଜାଣିଲି କି ଏଠି ଫୁଲ ଗଛ ଅଛି, ତ ଟ୍ରାଏ କରିବି ସବୁଦିନ ଆସିକିରି ଫୁଲ ତୋଳିକି ନେଇକି ଯିବି। ଜାଗାଟା, ଏ ଯେଉଁ ଷ୍ଟ୍ରିଟ୍ଟା ଆମର ରହୁଛି, ୟା ନାଁ ହେଉଛି ସାକର କ୍ୱାରି ଷ୍ଟ୍ରିଟ୍। ଏ ଷ୍ଟ୍ରିଟ୍ଟା ରହୁଛି। ତ ଏଇଠିକି ମୁଁ ଆସିଥିଲି, ମୁଁ ଥିଲି ଆଲସାଲାମା ଷ୍ଟ୍ରିଟ୍ରେ, ମୁଁ ଆସିଥିଲି ବାଇ ୱାକ୍ରେ ଏଠିକି କ୍ୱାରି ଷ୍ଟ୍ରିଟ୍କୁ। 5 କିଲୋମିଟର୍ସ ମୋ ରୁମ୍ ଠାରୁ ଏଠିକି ଆସିବା ପାଇଁକା। ତ ଆସିଥିଲି, କେହି ଗୋଟେ ବି ନାହାନ୍ତି। ଆଉ ଆସିଲି, ଆସିକିରି ବୁଲିକିରି ଯାଉଛି। ଏବେ ତ ଟାଇମ୍ ବି ହେଇଗଲାଣି 11:30, 6ଟାରେ ମୋର ଡ୍ୟୁଟି ଅଛି। ଯାଇକି ଟିକେ ଠାକୁରଙ୍କ ପୂଜା ସାରି ଖାଇ ପିଇ ରେଷ୍ଟ କରିବା। ଏ ଯେଉଁ ପାର୍କ ଭିତରେ ନା, ଏଇଟା ହେଉଛି ଆଲୟାମା ୱାକୱେ। ଏଇ ଯେଉଁ ମୋ ରୁମ୍ରୁ ପୁରା ଏଇଟା କନେକ୍ଟ ଅଛି ପୁରା ଅପ୍ ଟୁ ଯେଉଁଠୁ ଯେଉଁ ପର୍ଯ୍ୟନ୍ତ ମୁଁ ଆସିଥିଲି। ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେବନି ଏଠୁ ଯିବା ପାଇଁକା। ଏଠୁ ରହିବ ନେକ୍ସଟ ମୁଁ ଯେଉଁଠିକି ଯିବି 1200 ମିଟର ରହିବ ଆଲହାମା ୱାକୱେ ଟୁ ଆଲସାଲାମା ଷ୍ଟ୍ରିଟ୍ ତ ରହିବ। ସେଠୁ ପୁଣି ଆଉ ଗୋଟେ ୱାକୱେ, ଆଉ ଗୋଟେ ଇଏ। ସ୍କୁଲ ବେଳ ଦିନ ଆଜି ମନେ ପକାଇଦେବା। ତ ଏଇ ବାଟରେ ଆସୁଥିଲି, ଗୋଟେ ବିଲାତି କଇଁଆ ଗଛ ପଡ଼ିଗଲା ଆଜି। ତ ବିଲାତି କଇଁଆ ତ ଆମମାନେ ସମସ୍ତଙ୍କର ସେ ଅଳ୍ପ ବହୁତ ହେଇକିରି ସେ ଅନୁଭୂତି ଥିବ ସେ ସ୍କୁଲ ଦିନର କଥା, ଯେଉଁଠିକି ଆମେ ରିସେସ୍ ଟାଇମ୍ରେ ଆସେ ଦୌଡ଼ିକିରି ଆସୁଥିବା। କେମିତି ମୋର ପର୍ସନାଲି ମୋ ଲାଇଫ୍ରେ ହିଁ ସେଇଆ ହେଇଛି। ତ ମୋ ମାଇଣ୍ଡରେ ସବୁବେଳେ ଚିନ୍ତା ଥାଏ, ମୁଁ ସ୍କୁଲ ଯାଉଛି ତ ଏଠି ଏଇ କୋଳି ପାଚିଛି, ଏଠି ଏ କଇଁଆ ପାଚିଛି, ତ ଏଇ ଟାଇପ୍ର ସବୁ ତ ମୋ ଚାଇଲ୍ଡହୁଡ଼ଟା ଥିଲା। ତ ଆଜି ଫାଇନାଲି ମୁଁ ତାକୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି। ମୁଁ ଆସୁଥିଲି, ଏଠି ଗୋଟେ ବିଲାତି କଇଁଆ ଗଛ ପଡ଼ିଲା। ତ ଏଠି ବି କଇଁଆ ବହୁତ ସାରା ପାଚିଛି। ତ ତୋଳିବା କେମିତି ୟାକୁ ପୁଣି? ତ ଭାବୁଛି ଗୋଟେ ଗୋଟେ କଇଁଆଟା ତୋଳିକି ତୋଳିଦେବା ଏଠୁ। ତ ଫାଇନାଲି ବିଲାତି କଇଁଆ ଆଣିଦେଲି। ବହୁତ ଚେଷ୍ଟା କଲା ପରେ, ବହୁତ ଉପରେ ଥିଲା, ଚେଷ୍ଟା କରି କରି ତାକୁ ଆଣିଲି। ତାକୁ ଏବେ ଖାଇବା। ଏମାନେ ଜାଣିନାହାନ୍ତି କ'ଣ ବିଲାତି କଇଁଆ ଆକ୍ଚୁଆଲି। ଏମାନେ ଜାଣିଥିଲେ ଏସବୁ ପାଚିକିରି ତଳେ ପଡ଼ନ୍ତାନି। ଆଣି ହେବନି ଲାଗୁଛି। ଫାଇନାଲି କଇଁଆ ଆଣିଦେଲି।
ସେଇ ପିଲା ବେଳ ଖାଇବା।
ଆମେ ଚାଲି ଚାଲି ଆସି ଥକିଗଲାଣି। ତ ଏଠି ଗୋଟେ
ଏମାନେ କେହି ଏଠି ଖାଉନାହାନ୍ତି, ଜାଣିନାହାନ୍ତି ଏ କଇଁଆ
ଯିବା, ତା ଭିତରୁ ଗୋଟେ ଜୁସ୍ଟେ ଆଣିକିରି ଆସିବା। ଆଉ ଚାଲନ୍ତୁ ଯିବା। ଗୋଟେ ଜୁସ୍ଟେ ନେଇକିରି ଯିବା। ଭାବୁଛି କ'ଣ ନେବି, ଗୋଟେ ଫ୍ରେଶ୍ ଲବନ ଗୋଟେ ନେଇଯିବା, ପିଇଦେବା, ଏନର୍ଜି ଟିକେ ହେଇଯାଉ। ଆସିଲା ପରେ ଆସିକି ଫାଇନାଲି ମୋ ଜାଗାରେ ପହଞ୍ଚିଗଲି। ମୋ ରୁମ୍ ଆଉ ଅଳ୍ପ ଦୂର। ଏଇଟା ରହୁଛି, ମୁଁ ଯେଉଁଠି ରହୁଛି ସେଇଠି ମୋ ଡେଲି ୱାକ୍। ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ଏବେ ଯିବା, ଫ୍ରେଶ୍ ହେଇକି ଠାକୁରଙ୍କୁ ପୂଜା କରିବା। ଏବେ ଠାକୁରଙ୍କ ପୂଜା ଆରମ୍ଭ ହେବ। ଆଉ ଟିକେ ଗଲେ ଫ୍ରେଶ୍ ହେଇକି ଯିବା ଟିକେ।
ଗାଧେଇ ଯାଇକି ଠାକୁରଙ୍କ ପୂଜାଟା ଆରମ୍ଭ କରିବା। ତ ଷ୍ଟେ ଟ୍ୟୁନ୍। ସବୁ କାମ ସରିଗଲା, ସବୁ ନିତ୍ୟକ୍ରମ ସରିଗଲା। ଏବେ ଚାଲନ୍ତୁ ଯିବା ଠାକୁର ପୂଜିବା। ତ ବହୁତ ଦିନର ଯେଉଁ ଇଚ୍ଛା ଥିଲା, ତ ଆଜି ଫାଇନାଲି ସେଇଟା ହେଇଯାଇଛି। ଆଜି ଯାଇକରି ମୁଁ ବହୁତ ଖୋଜି ଖୋଜି ସବୁଦିନ ଚେଷ୍ଟା କରେ, ଆଜି ଫାଇନାଲି ମିଳିଗଲା ମୋତେ। ତ ଏବେ ଯିବା ଠାକୁରଙ୍କୁ ପୂଜା କରିବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଏବେ ମୋର ଠାକୁରଙ୍କ ପୂଜା ସରିଗଲା। ତ ବହୁତ ବଡ଼ର ଗୋଟେ ଦୁର୍ଭାଗ୍ୟ ମୋର କି ଏଠି ଇସଲାମିକ କଣ୍ଟ୍ରିରେ ଠାକୁରଙ୍କୁ ରଖିବା ଆଉ ସବୁ ପ୍ରକାର ସରିଗଲା। ତ ଭାବୁଥିବେ ଠାକୁରଙ୍କ ପୂଜା ହେଇଛି, ଧୂପକାଠି କାହିଁ ନାହିଁ? କାରଣ ଧୂପକାଠି ମୋତେ ମିଳୁନି ଏଠି। ତ ବହୁତ ଚେଷ୍ଟା କଲି, ମହମବତୀ ମିଳୁଛି ବଟ୍ ଧୂପକାଠି କେଉଁଠି ମିଳୁନି। ଫୁଲ ମିଳୁନଥିଲା, ଚେଷ୍ଟା କଲି ମିଳିଲା। ଖୋଜିଲେ ତ ନିଶ୍ଚିନ୍ତ ମିଳିବ। ମୁଁ କେବେ ଚେଷ୍ଟା ଏଠି ଯେଉଁଠି ଦୋକାନ ପାଖାପାଖି ଅଛି ମୁଁ ସେଇଠି ଚେଷ୍ଟା କରିଛି, ବେଶୀ କିଛି ଦେଖିନି। ଏଇଥର ଭାବୁଛି ଗୋଟେ ଇଣ୍ଡିଆନ୍ ମାର୍କେଟ ଗୋଟେ ଅଛି ନା ଆମର ଲୁଲୁ ହାଇପର, ତ ଯାଇ ସେଠୁ ଆଣିବା। ଏବେ ଠାକୁରଙ୍କର ଧୂପ ମୁଁ ଦେଇପାରୁନି, ମନ ଭଲ ଲାଗୁନି, ବେଳେବେଳେ ମନଟା ଅଫସୋସ ରହୁଛି, ଠାକୁରଙ୍କ ପାଖରେ ଗୋଟେ ଧୂପ ଦେଇପାରୁନି ସଞ୍ଜ ସକାଳେ। ତ ଏଥର ଚେଷ୍ଟା କରିବି ସବୁଦିନ ଯାଇକରି କେଉଁଠୁ ଗୋଟେ ଆଣିକିରି ଏଥର ସବୁଦିନ ଠାକୁରଙ୍କ ପାଖରେ ଧୂପ ଲାଗି କରିବା। ହେଲେ ଏବେ ସବୁ କାମ ସରିଗଲା, ଠାକୁରଙ୍କ ପୂଜା, ଫୁଲ ତୋଳିବା, ସଫାସଫି ଯାହା ବି କିଛି କାମ ଥିଲା, ତ ଡେଲି ସେଡ୍ୟୁଲ୍ ଲାଇଫ୍ରେ ଯାହା ରୁହେ ଡେଲି ରୁଟିନ୍ ସବୁ ସରିଯାଇଛି। ଏବେ ଯିବା କ'ଣ ଭାଇ ବନେଇକି ଯାଇଛନ୍ତି ଦେଖିବା ଖାଇବାକୁ। ତ କହୁଥିଲେ ମଟର ଆଳୁ ତରକାରୀ। ୟା ମୋବାଇଲ ମଟର ଆଳୁ ତରକାରୀ ହେଇଛି, ଗୋଟେ ସାଧା ଭାତ ହେଇଛି। ତ ଫାଇନାଲି ଘର ଖାଇବା, ଏଇଟାକୁ ଆମେ କହିବା ଘର ଖାଇବା। ତ ଘର ଖାଇବା, ହୋମି ଫ୍ଲେଭର, ମମି ବାଲା ଡିସ୍, ଯେଉଁଟା ମା ହାତ ରନ୍ଧା ଭଳିଆ ଖାଇବା। ଡେଲି ଭାଇଙ୍କର ଅଲଗା ପ୍ରକାର ଖାଇବାଟା, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବନାଏ, ବଟ୍ ଖାଇବାଟା ଅସମ୍ ଟେଷ୍ଟ ସବୁବେଳେ। ତ ଏବେ ଯିବା ଖାଇବା।
ମୋ ଦିନଟା କେମିତି କଟିଗଲା ମୁଁ ନିଜେ ବି ଜାଣିପାରିଲିନି। ତ ଏଇ ଭିଡ଼ିଓ ଭିତରେ ରହି ଏଡ଼ିଟ୍ କରି ଠାକୁରଙ୍କ ପୂଜା କରି ବିଜି ସେଡ୍ୟୁଲ୍ ଭିତରେ। ତ ଏବେ ମୋ କପଡ଼ା ବି ମୁଁ ୱାସିଂ ମେସିନ୍ରେ ପକାଇ ଦେଇଥିଲି, ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। ଏବେ ଯାଉଛି ତାକୁ ଶୁଖେଇବି। ତ ଟାଇମ୍ ବି ହେଇଗଲାଣି। ଟିକେ ଫ୍ରେଶ୍ ହେଇକରି ଠାକୁରଙ୍କ ପୂଜା ସବୁ ସାରି ଠାକୁରଙ୍କୁ ସଞ୍ଜ ଦେଇ, ତ ଏବେ ଆମେ ଡ୍ୟୁଟି ମୋର 6ଟାରେ ଅଛି, 5ଟା 40ରେ ତଳୁ ମୋର ଗାଡ଼ି ଅଛି ବି। ତ ମୋତେ 5ଟା 40ରେ କ୍ୟାଚ୍ କରିବା ପାଇଁ ପଡ଼ିବ ଗାଡ଼ି। ଯଦି ଗାଡ଼ି କ୍ୟାଚ୍ ନ କରିପାରିଲି ବି ଗାଡ଼ି ମିସ୍ ହେଇଯିବ, ତ ମୋତେ ଟ୍ୟାକ୍ସିରେ ଯିବା ପାଇଁ ପଡ଼ିବ। ତ ସେସବୁ ନ କରିକି ଆମେ ସବୁ ଜଲ୍ଦି ଜଲ୍ଦି କପଡ଼ା ସବୁ ଶୁଖେଇ ଦେଇକରି ଡ୍ୟୁଟି ପାଇଁ ବାହାରି ଯିବା। ତ ଆଜି ଏଇଠି ରହୁଛି। Love you all. Subscribe କରିବେ, ନେକ୍ସଟ କିଛି ଅଲଗା ଗୋଟେ ଆଣିବା। ତ ଗାଇସ୍, ସବସ୍କ୍ରାଇବ୍ କରିଦେବେ। ସଂଗ୍ରାମ।